ଥରଟାଇ ଆପଣ ଯଦି ଏଇ ସୁଭଦ୍ରା ଯୋଜନାର ଫର୍ମରେ କୌଣସି ଭୁଲ ତ୍ରୁଟି ରଖିଛନ୍ତି ବା ଆପ୍ଲାଏ କଲା ଟାଇମରେ ଆପଣ ଏଇ ଯେଉଁ ଫର୍ମ ଭରିଲା ଟାଇମରେ ଆପଣ ଯଦି କୌଣସି ଭୁଲ ଭାଲ କରିଦେଇଛନ୍ତି, CSC ଭାଇ ତାକୁ ଆପ୍ଲାଏ କରିଦେଇଛନ୍ତି, ତ ଆପଣଙ୍କର ଯେଉଁ ଡକୁମେଣ୍ଟ ଆପ୍ଲାଏ ହେଇସାରିଲା ପରେ CSC ଭାଇ ତାକୁ ସବମିଟ୍ ଥରେ ଯଦି କରିଦେଇଛନ୍ତି ଅନଲାଇନରେ ସୁଭଦ୍ରା ଯୋଜନା ପୋର୍ଟାଲରେ, ଆପଣଙ୍କର ପେଣ୍ଡିଂ ନହେଲେ ଅଣ୍ଡର ପ୍ରୋସେସିଂରେ ରହିଯିବ। ତ ଏଇ ଡକୁମେଣ୍ଟକୁ ଆପଣ କିପରି ସଂଶୋଧନ କରିବେ, ଠିକ୍ କରିପାରିବେ, କେଉଁଠି ସଂଶୋଧନ କରିପାରିବେ, ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟା ଦେଖନ୍ତୁ। ଦେଖି ସାରିଲା ପରେ ଆପଣ ଜାଣିପାରିବେ ଏଇ ଯେଉଁ ଡକୁମେଣ୍ଟ ଆପଣଙ୍କର ଭୁଲ ଥିଲେ ଆପଣ କେଉଁଠି ଠିକ୍ କରିପାରିବେ।
କ'ଣ ଅସୁବିଧା ସେ ଡିଟେଲ୍ସ, ସେ ବିବରଣୀ କିଛି।
ଯିଏ ସୁଭଦ୍ରା କିଏ କରିବ? ସେ ଅଙ୍ଗନବାଡ଼ି ୱାର୍କର କରିବେ।
ସିଏ ତ ଆସୁନାହାନ୍ତି, ଟୋଟାଲ ତ ଆସୁନି।
ବ୍ଲକରେ କିଏ ନାହିଁ। ଅସହାୟ, ଗୁଡ୍ ମର୍ଣ୍ଣିଂ ଅସହାୟ ଭାଇ। ଏଇ ବଡ଼ ମୋବାଇଲ ହେଇଯାଉଛି, ଏଇ ସାର୍ଟ ଗୋଟା ପିନ୍ଧାଉଛି। ନା ନା, ମୁଁ ଆକୁ ବୁଝଉଛି ଭାଇ।
ହୁଁ ହୁଁ।
ଏଇ ଗଲେ ତାଙ୍କ ପିଛା କର।
ଆଚ୍ଛା, ଏଠି କହିଲେ କି CDPO ଯିବାକୁ ପଡ଼ିବ ଆମକୁ, ତ ସେଠି ଆମେ ଯାଇକି ଦେଖା କରିବୁ, ଦେଖିକି କ'ଣ କହୁଛନ୍ତି। ଦେଖନ୍ତୁ, ଏଠି ମୁଁ ବ୍ଲକ୍ ଅଫିସ ପାଖରେ ଛିଡ଼ା ହେଇଛି। ଯେଉଁ ସୁଭଦ୍ରା ଯୋଜନାର ଫର୍ମ ଯେଉଁ ଡକୁମେଣ୍ଟ ଭୁଲ ଥାଏ, ତାର ସଂଶୋଧନ କରିବା ପାଇଁ ମୁଁ ଆସିଥିଲି। ବର୍ତ୍ତମାନ ବ୍ଲକର ଯେଉଁ ସଦସ୍ୟ ଗୋଟେ ମ୍ୟାଡ଼ାମ୍ ବସିଥିଲେ, ତାଙ୍କୁ ପଚାରିଲି। ସିଏ କହିଲେ କି ସୁଭଦ୍ରା ଯୋଜନା ଯେଉଁ ଭୁଲ ଭାଲ ଥାଏ ଡକୁମେଣ୍ଟ, ସେ ଏଠି ହେଇପାରୁନି, CG ଅଫିସକି ଯିବାକୁ ପଡ଼ିବ। ତ ଆମେ ଟିକେ ଯିବୁ ସେଠି CG ଅଫିସରେ, ସେଠି ଯାଇ ପଚରା ପଚରି କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କ୍ଲିଅର ହେଇପାରୁନୁ ଯେ କେଉଁଠି ବ୍ଲକରେ ସୁଭଦ୍ରା ଯୋଜନାର ଫର୍ମ ଯଦି ଭୁଲ ଥାଏ ତାକୁ ଠିକ୍ କରାଯାଇପାରିବ। ତାର ଏଇ ଯେଉଁ ଡକୁମେଣ୍ଟଟା ଆମେ ଭୁଲ କରିଦେଇଛୁ, ତା ପାଇଁ ଆମେ ଆସିଥିଲୁ। ତ ଏପର୍ଯ୍ୟନ୍ତ କୌଣସି କ୍ଲିଅର କଥା ଜାଣି ହେଉନି। ତ ଭାଇ, ଆମେ ଟିକେ ଅଲଗା ଯେଉଁ CG ଅଫିସ ଯିବୁ, ତ ଏତିକିରୁ ଆମେ ରହୁଛୁ। କ'ଣ
ପଚାରୁନ କଣ?
ଏ ସୁଭଦ୍ରା ଯୋଜନା ଯେଉଁ ଆପ୍ଲାଏ କରିଥିଲେ ଭୁଲ ଭାଲ ହେଲେ କେଉଁଠି ଠିକ୍ ହେବ?
ସେମିତି କିଛି ତ ନାହିଁ ତ ଅପସନ୍ କିଛି।
ଆଜ୍ଞା, ଅପସନ୍ କ'ଣ?
ଭୁଲ ହେଲେ କରେକ୍ସନ୍ କରିବ, ସେମିତି କିଛି ନଥାଏ ତ।
ହଁ,
ଅନଲାଇନରେ ବା ଆପ୍ଲାଏ କରିଥିବ।
ଅନଲାଇନରେ ବା ଭୁଲ ହେଲା ଯଦି କହିଲେ କି ଆପଣ ବ୍ଲକ୍ ଅଫିସକି ଯିବେ, ବ୍ଲକ୍ ଅଫିସରେ ଗଲା ମାନେ ଆପଣଙ୍କୁ ସେଠି ସଂଶୋଧନ କରିବା ପାଇଁ।
ଆଉ ଅନଲାଇନ୍ କୋଉଠି? ବ୍ଲକକୁ ଯାଉନାହାନ୍ତି?
ବ୍ଲକ୍ କହିଲେ ବା CD ଅଫିସକୁ ଆସିବା ପାଇଁ।
ଏଠି ଗଲେ ଆମର କ'ଣ ଏଠି ଅନଲାଇନ୍ ହେଇଛି?
ଓହୋ,
କିଛି ଏଡିଟ୍ ଅପସନ୍ ନାହିଁ, ଆମେ ବି କିଛି କରିପାରୁନୁ।
ନା,
ଜନସେବା କେନ୍ଦ୍ରକୁ ଆପଣ ଯାଇଥିଲେ?
ଝିଅ ଉଠୁନି।
ହଁ, ଆମ ଘର ପାଖରେ ଜନସେବା କେନ୍ଦ୍ର ମାନେ।
ତାରି ପାଖରେ କରେଇଥିଲେ?
ହଁ,
ଆଉ ତାକୁ ସେ ପଚାରୁନାହାନ୍ତି, ତୁ ଏମିତି ଭୁଲ ଭାଲ କରିକି ଦେଲୁ, ଏଇନା କଣ କରାଯିବ? ତାର ତୁ ବାଟ ଖୋଜ।
ଆଉ ସିଏ ତାର ଯେତେବେଳେ ଆପ୍ଲାଏ କଲା ବହୁତ ଲୋକ ଥିଲେ, ତାର ଆପ୍ଲାଏ କରିଦେଇଛି ସେଇ ଟାଇମରେ। ଆଉ ବର୍ତ୍ତମାନ ଏସବୁ ତାକୁ ତ ଅଡିଟ୍ କରିହେଉନି ନା। ସରକାର ତାକୁ ତ ଏପର୍ଯ୍ୟନ୍ତ କିଛି ଅପସନ୍ ଦେଇନି ଯେ ଅଡିଟ୍ କରିବା ପାଇଁ।
ମୋବାଇଲ ନମ୍ବରଟା ଭୁଲ ଅଛି। ସେଇଟା ତ ହେଲା କଥା। ସେତେବେଳେ ତ ଲୋକ ମାନେ ସଡ଼ା ରାମ୍ପୁଡ଼ା ହେଲା ଭଳିଆ ହେଲେ ନା, ଯେମିତି ଆଜି ଦିନକରେ ପୃଥିବୀ ସରିଯିବ। ତରତର ହେଇ କଲେ ଏଇଆ ହୁଏ।
ଏଇଟା ହଉନି
ସେଇ ଅନଲାଇନରେ ରହିଲା ନା ନାଇଁ? ଫେର ଏଠି କୋଉ ନମ୍ବର ଦବ? ଏଟା ଠିକ ନମ୍ବର ଦେଲେ କ'ଣ ହବ ଆଉ?
ଯୋଉଟା ସେଇଟା ଅନଲାଇନରେ ଆପ୍ଲାଏ କରିବ, ସେ ଯିଏ ଅଧିକାରୀ ଅଛନ୍ତି ସେମାନେ ଠିକ୍ କରିବେ ତାକୁ।
କୋଉଠୁ ଆସିଛ?
ବନ୍ଧପଡ଼ା, ବନ୍ଧପଡ଼ା।
ଆଳି ବନ୍ଧ ପଡ।
ଆଳି ବନ୍ଦ ପଡା ନା, ଆମ ଘର ଆଳି।
ଆଳି ଯେ କୋଉ ଜାଗାରୁ ଆସିଛ?
ମହୁ ଚନ୍ଦନ। ହଁ,
ଅଛି
ତମର ହେଇନାହିଁ, ଦରକାର ହେଇନାହିଁ, ମାନପୁରୀ ଅଛି।
ସୁଭଦ୍ରା ଯୋଜନା ଫର୍ମ ଯେତେବେଳେ ଆପ୍ଲାଏ କରିଥିଲେ, ସେତେବେଳେ ଟିକେ ଗଣ୍ଡଗୋଳ ହେଇଯାଇଛି ଟିକେ।
କୋଉଥିରୁ?
ଅନଲାଇନରେ ଆପ୍ଲାଏ ହେଇଥିଲା ସେଇଟା।
ଅଙ୍ଗନବାଡ଼ି ହେଲ୍ପର ପାଇଁ।
ନା, ସୁଭଦ୍ରା ଯୋଜନା
ସୁଭଦ୍ରା ଯୋଜନା।
ସୁଭଦ୍ରା ଯୋଜନା।
ଅନଲାଇନରେ ଯୋଉଟା କରୁଛନ୍ତି, ତାଙ୍କର ଭୁଲ ହେଇଛି ମୋବାଇଲ ନମ୍ବର। ସେ କହୁଛନ୍ତି ଏଠି କରେକ୍ସନ ହବ, ଏଠି କ'ଣ ହବ?
ଏଠି କିଛି ନାହିଁ, ସେଟା ଜନସେବା କେନ୍ଦ୍ରରେ କଥା।
ଜନସେବା କେନ୍ଦ୍ର ଦେଖାଯାଉଛନ୍ତି
ଜନସେବା କେନ୍ଦ୍ର ତ ସବୁ ମାନେ ବନ୍ଦ ଅଛି, ସେଇଟା ଅଡିଟ୍ ତ କରିହେଉନି ନା।
ଆମ ପାଖରେ କିଛି ନାହିଁ।
ହଉନି।
ବ୍ଲକରୁ ପଚାରିଲି, କହିଲେ CDO
ସିଡିପିଓ ଯେମିତି ଧରିକି ବସି ଯାଦୁ ଛଡି ବୁଲେଇ ଦବ।
କହିଲେ ସେଇ ଅଫିସକି ଯାଆନ୍ତୁ, ଆପଣଙ୍କର ସଂଶୋଧନ ହେଇଯିବ।
ହଁ, ହଁ।
ସଂଶୋଧନ ଆମେ କାଗଜଟା ଦେବେ, ଖାଲି ଫେୟାର କପିଟା ରଖିବୁ। ଆମେ ସଂଶୋଧନ କେମିତି? ଆମ ପାଖରେ ଅଛି କଣ? ସେ ଆଇଡି ଅଛି ନା ପାସୱାର୍ଡ ଅଛି ନା ଆମେ କରୁଛୁ ସେ କାମ?
କିଏ ପଠେଇଲା କି?
ଯୋଉଠି ଆପ୍ଲାଏ କରିଥିଲେ ସେଇଠି।
ସେ
ସିଡିପିଓ ପଠଉ। ଏଠି ବି ଆମେ ବି କିଛି କରିପାରିବୁନି।
ଆପଣ ରେକର୍ଡିଂ କରୁଛନ୍ତି କଣ?
ଭିଡ଼ିଓ ଛାଡ଼ିବି ଗୋଟେ କ'ଣ ଭଲ।
କାହିଁକି?
ଇଏ କି କଥା କଣ?
କଣ?
କରୁଛନ୍ତି।
ଆସିକି ଭିଡ଼ିଓ କରିଛନ୍ତି।
ମାନେ ଧର ସଂଶୋଧନ ହେଇପାରୁଛି କି ନାହିଁ ଏଇ ବିଷୟରେ ଏ ର ଲୋକ ଜାଣିବେ କେମିତି ଆମେ କ'ଣ ଖରାପ କାମ କରୁଛୁ କି
ହଁ, ଏଇଟା କାଇଁ ଭିଡ଼ିଓ କାଇଁ କରୁଛନ୍ତି? ନ କଣ ଜାଣି ନା ଜାଣିବା
ଆଉ କଣ ଭଲ କାମ ଆପଣ କହିକି ଗଲେ ନା, ଆପଣ ଭଲ କାମ କରୁଛନ୍ତି।
ନା? ଲୋକଙ୍କୁ ଆମେ ଜଣେଇବେ କୋଉଟା।
ଆପଣ କହିଲେ ନା, ଆପଣ ଯଦି ନ କଣ ହେଇଥିଲା
ହଁ, ତ ସାମ୍ନାରେ ମୁଁ ଇଏ ଦେଖଉଛି। ଆଉ କ'ଣ ଜିନିଷଟା ମାନେ ଲୋକ ଜାଣନ୍ତୁ ଯେ ଆପଣ ଭୁଲ ହେଲେ ଆପଣ ଠିକ କରିପାରିବେ କି ନାହିଁ।
ସାମ୍ନାରେ ଜାଣନ୍ତୁ ଯେ ନାଇଁ, ଆମେ ଠିକ କରିପାରିବୁନି ସେଇଟା।
ଲୋକ ଜାଣିନାହାନ୍ତି।
ଜନସେବା କେନ୍ଦ୍ର ଯଦି ତାର ଯଦି ଏଡିଟ୍ କରିବାର ତାର ଯଦି ସୁବିଧା ଥିବ, ସେ ଏଡିଟ୍ କରିବ।
ଲୋକ ତ ସେମାନେ ଜାଣିବେ ଅନଲାଇନରେ ଯୋଉଟା ଭୁଲ ହେଇଥିବ।
ମାନେ ଥରେ ଆପ୍ଲାଏ ହେଇସାରିଲା ପରେ ଜନସେବା କେନ୍ଦ୍ର ବି କରିପାରୁନାହାନ୍ତି। ସେଇ ନେଇକି ତ ବ୍ଲକ ସେଇ ନେଇ ଡିକ୍ଲେୟାର କଲେ ଯେ ମୋବାଇଲ କଲ୍ ଆସିବ ଆପଣଙ୍କ କତିକି, ଯେ ଆପଣ ତା ଦେହରେ ଆପଣ ଯାହା ଭୁଲ ଭାଲ ଥିବ କହିପାରିବେ, ନହେଲେ ଆପଣ ଘରକୁ ଯୋଉ ଆସିବ ଯୋଉ କ'ଣ
ଏଡିଟ୍ କରିପାରୁନାହାନ୍ତି ଆମେ। SMS
ନା ଅଙ୍ଗନବାଡ଼ି ଯୋଉ ଆସନ୍ତି ୱାର୍କର, ସେମାନେ ତ ଆସୁନାହାନ୍ତି ବର୍ତ୍ତମାନ ନା ମୋବାଇଲ ନମ୍ବରଟେ ବି କୋଉ ନମ୍ବର ଆସିବ ଆମକୁ ଜଣା ନାହିଁ।
ୱାର୍କର। କୋଉ ନମ୍ବରରେ ଆସିବ ଜଣା ନାହିଁ ଯେ, କିନ୍ତୁ ଏଡିଟ୍ର ଅପସନ୍ ଯାହା ଥିବ ଏମାନଙ୍କ ପାଖରେ।
ସେଠି ଆମକୁ କହିଲେ କି ଆପଣ ଭିଡ଼ିଓଟେ ବନାଉଛନ୍ତି ତ ଆପଣ ଏ ଭିଡ଼ିଓଟିକୁ ଡିଲିଟ୍ କରନ୍ତୁ। ମୁଁ କହିଲି ଯଦି ମୁଁ ଏଇ ଭିଡ଼ିଓଟି ଡିଲିଟ୍ କରିଦେଉଛି ବର୍ତ୍ତମାନ, ତ ଯେଉଁ ମା ମାଉସୀମାନଙ୍କର ଯେଉଁ ଡକୁମେଣ୍ଟ ଭୁଲ ହେଇଯାଇଛି ତାଙ୍କୁ କେମିତି କ'ଣ ସମାଧାନ କରାଯିବ ତା ବିଷୟରେ ମୁଁ ଏଇ ଭିଡ଼ିଓଟା ବନାଉଛି। ଯଦି ମୁଁ ସମ୍ପୂର୍ଣ୍ଣ ଡିଲିଟ୍ କରିଦେଉଛି, ମା ମାଉସୀମାନେ ଜାଣିପାରିବେନି। ସେଥିପାଇଁ ମୁଁ କହିଲି କି ଆପଣ ଦେଖନ୍ତୁ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଆମର ଯେଉଁ ୟୁଟ୍ୟୁବ୍ ଫ୍ୟାମିଲିଙ୍କ ପାଇଁ ମୁଁ ବନାଉଛି। ସେମାନଙ୍କର ଡକୁମେଣ୍ଟ ଯେଉଁ ସୁଭଦ୍ରା ଯୋଜନା ଡକୁମେଣ୍ଟ ଆପ୍ଲାଏ କରିଛନ୍ତି, ତାଙ୍କର ଯଦି ଭୁଲ ଭାଲ ହେଇଯାଇଛି କୌଣସି କାରଣରୁ, ତାକୁ କ'ଣ କେମିତି ସମାଧାନ କରାଯିବ ବା ଅଡ଼ିଟ୍ କରିକି କେଉଁଠି ଠିକ୍ କରାଯାଇପାରିବ, ଏଇ ଯେଉଁ ଭୁଲଟା ରହିଲା ତାକୁ କିଏ ଠିକ୍ କରିବ, ସବୁ କିଛି ମୁଁ ପଚାରୁଥିଲି। ତ ସେମାନେ କହିଲେ କି ନା, ଆମ ପାଖରେ କୌଣସି ପାସୱାର୍ଡ଼ ପର୍ଯ୍ୟନ୍ତ ଦେଇନାହାନ୍ତି ଯେ ଆମେ ୟାକୁ ଠିକ୍ କରିପାରିବୁ। ତ ମୁଁ ସମ୍ପୂର୍ଣ୍ଣ ଏଇ ଭିଡ଼ିଓଟା ବନେଇଥିଲି ଯେ ଆପଣଙ୍କ ପାଇଁ, ଯେ ଏ ଭିଡ଼ିଓଟି ଆପଣ ଦେଖିକି ଜାଣିପାରିବେ ଯେ ବ୍ଲକ୍ ଅଫିସରେ ବି ଆପଣଙ୍କର ତ ଏଠି ଆପଣ ଠିକ୍ କରିପାରିବେ ନାହିଁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣ କମେଣ୍ଟରେ ଜଣାନ୍ତୁ।